ମୁଁ ଆମର ଛାତ୍ର ଜୀବନରୁ, ମୁଁ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରୁ ମୁଁ ଛାତ୍ର ନେତା ଥିଲି ଏବଂ ସେଇ ଛାତ୍ର ଜୀବନରେ ହିଁ ମୁଁ ରାଜନୀତି ପ୍ରତି ଆକୃଷ୍ଟ ହେଲି ଯେ ଏଥିପାଇଁ ମୁଁ ଲୋକଙ୍କ ସାଙ୍ଗରେ ସଦାବେଳେ ମୁଁ ମିଶିକିରି ରହିବା ପାଇଁ ଚାହେଁ ଏବଂ ଲୋକମାନଙ୍କର ଭଲ ମନ୍ଦ ମୁଁ ହୃଦୟଙ୍ଗମ କରେ ଏବଂ ତାଙ୍କର ସେବା କରିବା ପାଇଁ ମୁଁ ଏଇ ରାଜନୀତିକୁ ମାଧ୍ୟମ ଭାବରେ ମୁଁ ଗ୍ରହଣ କରିଅଛି। ସେଥିପାଇଁ ମୁଁ ସେ ଲୋକମାନଙ୍କର ସେବା ମନୋବୃତ୍ତି ନେଇକି ଲୋକଙ୍କର ସେବା କରିବା ପାଇଁ ଏଇ ରାଜନୀତି ମଇଦାନରେ ମୁଁ ଉତ୍ତୀର୍ଣ୍ଣ ହୋଇଅଛି। ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି ଆମର। ଏଇ ଯେଉଁ ଆମର ଦେଖିବାକୁ ଗଲେ ଆମର ଯେଉଁ ଏଇ ଯେଉଁ ଲାଠିକଟା ଯେଉଁ ଜିଲ୍ଲା ପରିଷଦ ଜୋନ୍ ଆସୁଛି, ଏଇ ଜିଲ୍ଲା ପରିଷଦ ଜୋନ୍ରେ ଆମର 6ଟା ପଞ୍ଚାୟତ ଆସୁଛି। ଆମର ବଲାଣି, ଲାଠିକଟା, ମୁଣ୍ଡାଜର, ସୁଡ଼ି ଏବଂ ହାତୀବନ୍ଧା। ଏହି ଯେଉଁ 6ଟା ପଞ୍ଚାୟତର ଜନସାଧାରଣ ମାନେ, ଆମର ଭାଇ ଭଉଣୀମାନେ ମୋତେ ଭଲ ଭାବରେ ଜାଣିଛନ୍ତି, ଚିହ୍ନିଛନ୍ତି ଏବଂ ମୁଁ ସମସ୍ତଙ୍କର ସାଙ୍ଗରେ ମୁଁ ମିଶିକି ଅଛି। ଏବଂ ମୁଁ ବର୍ତ୍ତମାନ କୌଣସି ପଦପଦବୀରେ ନଥାଇକି ମଧ୍ୟ ଯେଉଁ ସରକାରୀ ସୁବିଧା ହେଲା, ଲୋକମାନେ ଯେଉଁଟା ପାଇବା ହକଦାର, ସେଇ ସବୁ ସୁବିଧାଙ୍କୁ ମୁଁ ଜନସାଧାରଣଙ୍କୁ ଦିଆ କରାଇବା ପାଇଁ ମୁଁ ତାଙ୍କୁ ସାହାଯ୍ୟ କରି ଆସୁଅଛି। ସେଥିପାଇଁ ସମସ୍ତ ଜନସାଧାରଣ ଏଇ 6ଟା ପଞ୍ଚାୟତର ଆମର ଭାଇ ଭଉଣୀମାନେ ମୋତେ ଭଲ ଭାବରେ ଜାଣିଛନ୍ତି। ଆମର ଏଇ ଲୋକାଲିଟି, ଏଇ ଅଞ୍ଚଳ ଆମର ପୂର୍ବରୁ ଆମର JMM guard ରହି ଆସିଅଛି। ଆମର ଏଇ ଯେଉଁ ଭାଇ ଭଉଣୀମାନେ, ଆମର ଏଇ ଗ୍ରାମବାସୀମାନେ ଆମର ଏହି ଗ୍ରାମରୁ ଆମର ଯେଉଁ ପୂର୍ବତନ ବୀରମିତ୍ରପୁର MLA ହେଲେ, ପୂର୍ବତନ ରଘୁନାଥପାଲି MLA ହେଲେ, ଜର୍ଜ ତିର୍କି, ମାନସୀ ଦକ୍କା, ହାଲୁ ମୁଣ୍ଡାରୀ, ଏଇ ଆମର ଏଇ ଗ୍ରାମରୁ ହିଁ ବିପୁଳ ସମର୍ଥନ ପାଇକି ତାଙ୍କର ରାଜନୀତି ଜୀବନ ସଫଳ ପାଇଛନ୍ତି, ସଫଳ ହେଇଛନ୍ତି। ରାଉରକେଲା ମୁଁ ଥରେ ମାତ୍ର ପ୍ରତିଦ୍ୱନ୍ଦିତା କରିଥିଲି 1995 ମସିହାରେ। ତାପରେ ମୁଁ ଲୋକସଭା ପ୍ରାର୍ଥୀ ଭାବରେ 1999 ମସିହା ଯେତେବେଳେ ଆମର ଓଡ଼ିଶାରେ ମହାବାତ୍ୟା ହେଲା, ସେଇ ସମୟରେ ଆମର ନିର୍ବାଚନ ହେଇଥିଲା, ଲୋକସଭା ନିର୍ବାଚନ। ମୁଁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଭାବରେ ପ୍ରତିଦ୍ୱନ୍ଦିତା କରିଥିଲି। ମଝିରେ ଏଇ ସୁଡ଼ି ଗ୍ରାମ ପଞ୍ଚାୟତରୁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲି, କିନ୍ତୁ ମୁଁ ପରାସ୍ତ ହେଇଥିଲି। ହେଲେ ମଧ୍ୟ ମୁଁ ଲୋକଙ୍କର ସେବା ମୁଁ କରି ଆସୁଅଛି, ଲୋକଙ୍କ ସାଙ୍ଗରେ ମୁଁ ମିଶିକି ଅଛି। ବର୍ତ୍ତମାନ ମୁଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ଏଇ ଲାଠିକଟା ଗଜନରୁ ପ୍ରତିଦ୍ୱନ୍ଦିତା କରୁଅଛି ଏବଂ ମୁଁ ଆଶା ରଖିଛି ମୁଁ ଏଇ ନିର୍ବାଚନରେ ଏଇ ଆମ ସମସ୍ତ ଆମର ଏଇ 6ଟା ପଞ୍ଚାୟତର ଭାଇ ଭଉଣୀମାନଙ୍କର ସମର୍ଥନରେ ମୁଁ ବିଜୟ ହାସଲ କରିବି।